ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଢାବା ଷ୍ଟାଇଲ୍ ଅଣ୍ଡା ତରକାରୀ। ଫ୍ରେଣ୍ଡସ୍, ଆପଣ ଦେଖିଥିବେ କି ଘରେ ଅଣ୍ଡା ତରକାରୀ ବନେଇଲେ ସେତିକି ଟେଷ୍ଟ ଲାଗେନି, ଯେଉଁଟାକି ଢାବାରେ ଆଉ ରେଷ୍ଟୁରାଣ୍ଟରେ ଖାଇଲେ ତା'ର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ତାର ଆଜି ସିକ୍ରେଟ୍ ଜାଣିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଅଣ୍ଡା କିଛି ନେଇଛି, ତାକୁ ବଏଲ୍ କରିକି ବା ସିଝେଇକି ରଖିନେଇଛି। ଆଉ 6ରୁ 7ଟି ମୁଁ ନେଇଛି ଅଣ୍ଡା। ତେବେ ଚାଲନ୍ତୁ ପ୍ରଥମେ ଆମେ ଗୋଟେ କଡ଼େଇକୁ ଗରମ କରିନେବା ଆଉ ତା ଗୋଟେ ଚାମଚ ବେସନକୁ ଭାଜି ନେବା। ହାଲକା ଭାଜିବା, ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିବାନି କି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିବାନି। ଜଷ୍ଟ ହାଲକା ତା'ର ସ୍ମୋକ୍ ମାନେ ଫ୍ଲେଭର୍ ଆସିବ, ବାସ୍ନା ଆସିବ ଭାଜି ସାରିଲା ପରେ। ତ ସେତିକି ଭାଜିକି ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ଏମିତି ଗୋଟେ ପ୍ଲେଟ୍ରେ ବାହାର କରିନେଲେ। ଆଉ ଅଣ୍ଡାକୁ ମୁଁ ସିଝେଇ ନେଇଥିଲି ଆଉ ତା'ର ଚୋପା ଛଡ଼େଇକି ଏପରି ରଖିନେଇଥିଲି। ଏହାକୁ ଏବେ ଗୋଟିଏ କଣ୍ଟା ଚାମଚ ସାହାଯ୍ୟରେ ଟିକେ ଟିକେ କଣା କରିକି ରଖିନେବା, ଯେମିତିକି ତା'ର ମସଲା ଏବେ ଯେଉଁ ପକାଇବା ତ ତା ଭିତରକୁ ଯିବ। ଲୁଣ ଆଉ ହଳଦୀର ମସଲାକୁ ପକାଇବା। ଏମିତି ଟିକେ କଣା କଣା କରିକି କରିଲେ ତ ତା'ର ଟେଷ୍ଟ ଭିତର ପର୍ଯ୍ୟନ୍ତ ଯିବ ଲୁଣ ଆଉ ହଳଦୀର। ତ ହାଫ୍ ଟି ସ୍ପୁନ୍ ବା 2 ପିଞ୍ଚ ହଳଦୀ ପାଉଡ଼ର ପକାଇବା, 2 ପିଞ୍ଚ ଲଙ୍କା ପାଉଡ଼ର ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ବା 2 ପିଞ୍ଚ ପାଖାପାଖି ଲୁଣ ପକାଇବା। ଏହାକୁ ଭଲ ଭାବରେ ସବୁ ଗୋଳେଇ ନେବା। ଲୁଣ ଆଉ ହଳଦୀକୁ ଏହିପରି ଅଣ୍ଡାରେ ପ୍ରଥମେ ଆମେ ଗୋଳେଇ ନେବା ଭଲ ଭାବରେ। ତାର ଏମିତି କୋଟିଂ କରିକି ଆମେ ତାକୁ ଭାଜିବା ତ ତାର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଲୁଣଟା ଭିତର ପର୍ଯ୍ୟନ୍ତ ପଶିଥାଏ, ତ ଯାହାଫଳରେ କି ଅଣ୍ଡା ଗୁଡ଼ିକ ଆମେ ତରକାରୀରେ ଖାଇଲେ ତାର ଭଲ ଟେଷ୍ଟ ଆସିଥାଏ। ଏହାପରେ ଆମେ ସେଇ କଡ଼େଇରେ ତେଲ ଦେଇଦେବା 2ରୁ 3 ଚାମଚ। ପ୍ରଥମେ ଆମେ ଅଣ୍ଡା ଗୁଡ଼ିକୁ ଭାଜିବା ବା ଫ୍ରାଏ କରିନେବା। ତ ସବୁ ଅଣ୍ଡା ଗୁଡ଼ିକ ଆମେ ସେଥିରେ ଦେଇଦେବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କଲେ ବି ମସଲା ଦେଇକି ହଳଦୀ ଲଙ୍କାଗୁଣ୍ଡ ଏମିତି ମସଲା ଦେଇକି କଲେ ବି ତା'ର କଲର୍ ବି ବହୁତ ଭଲ ଆସିଥାଏ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ ଅଣ୍ଡା ଗୁଡ଼ିକ। ତ ଏମିତି ତାକୁ ଆମେ ଭାଜି ନେବା, ଟିକେ ଟିକେ ଘୋଡ଼େଇ ନେବା ଯେମିତିକି ତେଲ ଉପରକୁ ନ ଛିଟକିବ। ତ ଗୋଟେ ଢାଙ୍କୁଣା ଆପଣ ହାତରେ ଧରିଥିବେ, ତ ସାଙ୍ଗେ ସାଙ୍ଗେ ତେଲ ନ ଛିଟକିବା ପାଇଁ ଆମେ ଟିକେ ଟିକେ ଘୋଡ଼େଇ ନେବା, ପୁଣି ଢାଙ୍କୁଣା କାଢ଼ିକି ପୁଣି ଭାଜିବା। ତ ଏମିତି କଣ୍ଟିନ୍ୟୁଅସଲି ଭାଜିବା, ଯେମିତିକି ଗୋଟେ ସାଇଡ଼୍ରୁ ଯେମିତି ପୋଡ଼ି ନଯାଏ, ସବୁ ସାଇଡ଼୍ରୁ ଭଲ କଲର୍ ଆସିବ, ତା'ର ବ୍ରାଉନ୍ କଲର୍ ଭାଜି ହେଇଯିବ ଭଲ ଭାବରେ। ତ ଦେଖନ୍ତୁ, ଏମିତି ତା'ର କଲର୍ ବହୁତ ଭଲ ଆସିଗଲାଣି, ଆପଣ ଦେଖିପାରୁଥିବେ। ତ ୟାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେଇ ପ୍ଲେଟ୍ରେ ମୁଁ ବାହାର କରିନେଇଛି। ଏହାପରେ ପୁଣି ସେଇ କଡ଼େଇକୁ ଆମେ ଗରମ କରିନେବା ଆଉ ସେଇଥିରେ ମସଲାକୁ କଷିବା। ତ ସେଥିପାଇଁ କିଛି ତେଲ ଅଛି, ମୁଁ ଆଉ 2 ଟେବଲ୍ ସ୍ପୁନ୍ ସେଥିରେ ତେଲ ଦେଇଦେଲି। ଆପଣ ଯେକୌଣସି କୁକିଂ ଅଏଲ୍ ବ୍ୟବହାର କରିପାରିବେ। ମୁଁ ଏଠି ରିଫାଇନ୍ ଅଏଲ୍ ବ୍ୟବହାର କରୁଛି, ଆପଣ ସୋରିଷ ତେଲରେ ମଧ୍ୟ କରିପାରିବେ। ତ ତେଲ ଗରମ ହୋଇସାରିଲାଣି। ଏବେ ଆମେ ହାଫ୍ ଚାମଚ ଜିରା ପକାଇବା, 1 ଚାମଚ ଚପଲି କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇବା ଆଉ 2ଟି ପିଆଜକୁ ତାକୁ ମଧ୍ୟ ଚପ୍ କରିକି କାଟିକି ରଖିଛେ ତାକୁ ପକାଇବା ଆଉ ଗୋଟେ ତେଜପତ୍ର ପକାଇବା। ଦେଖନ୍ତୁ, 2ଟି ପିଆଜକୁ ଏପରି ଚପଲି କାଟିକି ପକାଇବା ଆଉ ଗୋଟେ ତେଜପତ୍ର। ଆଉ ତେଜପତ୍ରର ଫ୍ଲେଭର୍ ବହୁତ ଭଲ ଆସିଥାଏ ଫ୍ରେଣ୍ଡସ୍, ଆପଣ ନିହାତି ପକାନ୍ତୁ। ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ସ୍କିପ୍ କରିପାରନ୍ତି, କିନ୍ତୁ ତା'ର ଫ୍ଲେଭର୍ଟା ବହୁତ ଭଲ ଆସିଥାଏ। ଏହାପରେ ଆମେ ଅଦା ଆଉ ରସୁଣର ଛେଚାକୁ ପକାଇବା 2 ଚାମଚ। 10ରୁ 12ଟି ରସୁଣ କୋଲା ନେଇଯିବେ ଆଉ 1 ଇଞ୍ଚ ଅଦା ନେଇଯିବେ, ଏକାଠି ଛେଚିକି ତାକୁ ପକାଇବା। ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ପାରିବେ। ତ ସବୁଗୁଡ଼ିକୁ ଆମେ ଭାଜି ନେଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏମିତି ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଗୋଟେ ଟମାଟୋକୁ ଏପରି ଚପଲି କାଟିକି ପକାଇବା ଆଉ ଟମାଟୋ ଗୁଡ଼ିକ ସିଝିବା ପାଇଁ ଆମେ ସାଙ୍ଗେ ସାଙ୍ଗେ ସେଥିରେ ହାଫ୍ ଚାମଚ ଲୁଣ ପକାଇଲେ ଆଉ କିଛି ମସଲାକୁ ମଧ୍ୟ ପକାଇ ନେବା। ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଆଉ ଧନିଆ ପାଉଡ଼ର ହାଫ୍ ଚାମଚ। ତ ମସଲାକୁ ଟମାଟୋ ସହିତ ଗୋଳେଇ ନେବା ଆଉ ଟମାଟୋ ଗୁଡ଼ିକ ଟିକେ ସିଝିବା ପାଇଁ ଛାଡ଼ିଦେବା। ମସଲା ବି କଷି ହେବ ଆଉ ଟମାଟୋ ବି କଷି ହେବ। ତ ଏକାଠି ଆମେ ସବୁଗୁଡ଼ିକ ପକାଇ ନେଇଛେ ଆଉ ଟମାଟୋ ଗୁଡ଼ିକ ଏପରି ଭଲ ଭାବରେ ସିଝିବା ପାଇଁ ଆମେ ସେଥିରେ ଟିକେ ପାଣି ଦେଇଦେବା।
ଦେଖନ୍ତୁ, ଏ ଭିତରେ ଆମେ ଶୁଖା ମସଲା ଗୁଡ଼ିକ ମଧ୍ୟ କଷି ହେଇଗଲା। ଏବେ ଆମେ ଟିକେ ପାଣି ଦେଇଦେବା ଆଉ ଟମାଟୋ ଗୁଡ଼ିକ ଟିକେ ସିଝିବା ପାଇଁ ଛାଡ଼ିଦେବା, ଯେମିତି ନରମ ହେଇଯିବ ଟମାଟୋ ଗୁଡ଼ିକ, ସେଇଭଳି ଆମେ ତାକୁ ବନେଇବା। ତ ଦେଖନ୍ତୁ, ଏଇ ଭିତରେ ଆମେ ଏପରି ମ୍ୟାସ୍ କରିନେବା ପିତପାତିଆ ସାହାଯ୍ୟରେ ବା ଚକଟି ନେବା ଟମାଟୋ ଗୁଡ଼ିକ, ଯେମିତି ପୁରା ମିଶିଯିବ ମସଲା ସହିତ ଟମାଟୋ। ଏହାପରେ ଆମେ କରି ପାଉଡ଼ର ବ୍ୟବହାର କରିବା। ଫ୍ରେଣ୍ଡସ୍, ଆପଣ କରି ପାଉଡ଼ର ଯଦି ଅଛି, ଯେକୌଣସି ବ୍ରାଣ୍ଡର କରି ପାଉଡ଼ର ପକାଇ ପାରିବେ। ତ ହାଫ୍ ଚାମଚ ଏଠି କରି ପାଉଡ଼ର ଜଷ୍ଟ ମୁଁ ପକାଇଛି। ଯଦି ଆପଣ ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିପାରନ୍ତି। ତ ଯେକୌଣସି କରି ପାଉଡ଼ର ଅଛି ଆପଣଙ୍କ ପାଖରେ, ପକାନ୍ତୁ। ତ କରି ପାଉଡ଼ରକୁ ମଧ୍ୟ ଏପରି ମସଲା ସହିତ ଗୋଳେଇ ନେଲେ ଆଉ ଟିକେ ସମୟ ତାକୁ କଷି ନେଲେ। ଏଠି ମୁଁ ଗୋଟେ ଆଳୁକୁ ଏପରି ଚାରିଫାଳ କରିକି ପକାଇଛି। ସିଝା ଆଳୁ ମୁଁ ନେଇଛି। ଯଦି ଆପଣଙ୍କ ପାଖରେ ସିଝା ଆଳୁ ନାହିଁ, ତାହେଲେ ସ୍କିପ୍ କରିପାରନ୍ତି, କିନ୍ତୁ ଆଳୁ ଏଥିରେ ପକାଇଲେ ଟିକେ ତା'ର ଗ୍ରେଭିଟା ବହଳିଆ ହେଇଥାଏ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଯଦି ଆପଣ ଅଧିକା ଆଳୁ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ପକାଇ ପାରିବେ ସିଝା ଆଳୁ। ତ ଯେହେତୁ ଖାଲି ଯଦି ଅଣ୍ଡାରେ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ତ ମସଲା ଆଉ ଆଳୁ ସବୁକୁ ଗୋଳେଇ ନେଲେ ଭଲ ଭାବରେ ଆଉ ଅଣ୍ଡାକୁ ମଧ୍ୟ ସେଥିରେ ପକାଇକି ତାକୁ ଟିକେ ସମୟ କଷି ନେଲେ, ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଦୁଇ। ଏହାପରେ ଆମେ ପାଣି ଦେଇଦେବା ଆଉ ସେଥିରେ ଏଇ ଅଣ୍ଡା ତରକାରୀର ସିକ୍ରେଟ୍ ହେଲା ଏଇ ବେସନ। ତ ଏହିପରି ଗୋଟେ ଚାମଚ ଆପଣ ବେସନ ପକାଇକିରି ଗୋଳେଇ ନିଅନ୍ତୁ, ଯାହାର ଗ୍ରେଭି ଗୁଡ଼ିକ ବହୁତ ବହଳିଆ ହେଇଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ। ତ ଦରକାର ଅନୁଯାୟୀ ଆପଣ ଏଠି ପାଣି ବ୍ୟବହାର କରିପାରିବେ। ଆଉ ସେଥିରେ ହାଫ୍ ଚାମଚ କସୁରୀ ମେଥି ପକାଇବା ଆଉ ଗରମ ମସଲା ପାଉଡ଼ର ହାଫ୍ ଚାମଚ ପକାଇବା ଆଉ କିଛି ଧନିଆ ପତ୍ର ପକାଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼େଇ ନେବା। ଲୋ ଫ୍ଲେମ୍ରେ ହିଁ ଘୋଡ଼େଇବେ ଫ୍ରେଣ୍ଡସ୍, ଆଉ ଯେତିକି ଆପଣଙ୍କୁ ବହଳିଆ ଦରକାର ସେଇ ଅନୁସାରେ ପାଣି ଦିଅନ୍ତୁ। 5 ମିନିଟ୍ ଘୋଡ଼େଇ ସାରିଲା ପରେ ଆମେ ତା'ର ଢାଙ୍କୁଣା କାଢ଼ି ନେବା ଆଉ ଗୋଟିଏ ବାଉଲରେ ବା ଆପଣ ଯେକୌଣସି ସର୍ଭିଂ ପ୍ଲେଟ୍ରେ ତାକୁ ବାହାର କରିକି ରୁଟି ଆଉ ଭାତ ସହିତ ଏନ୍ଜୟ କରନ୍ତୁ। ତ ରେଡ଼ି ହେଇଗଲା ଆମର ଢାବା ଷ୍ଟାଇଲ୍ ଅଣ୍ଡା ତରକାରୀ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।